ଆମ ଦେଶ ଓ ଆମ ରାଜ୍ୟରେ ପାଣିକୁ ମାଗଣା ଜିନିଷ ବୋଲି ସମସ୍ତେ ଧରି ନେଇଛନ୍ତି। ଏହାକୁ ବିନା କୌଣସି ଦ୍ୱିଧାରେ ବର୍ବାଦ ବି କରାଯାଉଛି। ଏଭଳି ଆପଣ ବି ଅନେକ ଥର କରୁଥିବେ, ହେଲେ ଏହା ବି ଏକ ପ୍ରକାରର ବର୍ବାଦୀ। ଆପଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମ ରାଜ୍ୟରେ ପାଣିର ସ୍ରୋତ କମିବାରେ ଲାଗିଛି। କେବଳ ରାଜ୍ୟ କାହିଁକି, ପୁରା ଦେଶରେ ଏବେ ପାଣି ସ୍ତର କମି ଚାଲିଛି। ଦିନ ଆସିବ, ପାଣି ପାଇଁ କାଙ୍ଗାଳ ହେବାକୁ ପଡ଼ିବ ସଭିଙ୍କୁ। ଆପଣ ଜାଣି ରଖିବା ଉଚିତ, ଦୁନିଆରେ ପ୍ରାୟ 180 କୋଟି ଲୋକ ଦୂଷିତ ପାଣି ଏବେ ବି ପିଉଛନ୍ତି, ଯେଉଁଥିରେ ଦେଶରେ ପ୍ରାୟ 1 କୋଟି ଲୋକ ପ୍ରତିଦିନ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଆପଣ ଜାଣିଛନ୍ତି, ଯେତିକି ପାଣି ମାଟି ତଳୁ ଆସୁଛି, ସେତିକି ପାଣି ମାଟି ଭିତରକୁ ଯାଉନାହିଁ, ଯାହା ମାଟି ଶୁଖିବାର ପ୍ରମୁଖ କାରଣ ବି ପାଲଟୁଛି। ଦେଶର 91% ଜଳାଶୟରୁ ମାତ୍ର 41 ଜଳାଶୟରେ ପାଣି ବର୍ତ୍ତମାନ ମହଜୁଦ ଅଛି। ନଦୀର ପାଣି ଉପରେ ମଣିଷ ନିର୍ଭର କରେ, ହେଲେ ତାହା ଏବେ କମି ଚାଲିଛି, ଯାହା ମଣିଷ ପାଇଁ କ୍ଷତିକାରକ। ଗ୍ରାମୀଣ ଭାରତରେ 6 କୋଟି 35 ଲକ୍ଷ ଲୋକ ଦିଓଳି ପାଣି ପାଇପାରୁନାହାନ୍ତି, ଯେଉଁଥିରୁ 10% ଲୋକଙ୍କୁ ଶୋଷିଲା ରହିବାକୁ ପଡ଼ୁଛି। ଏହି ପାଣି ନ ପାଇ ବିଲ ଏବେ ଶୁଖିଯାଇଛି, ଯାହାଫଳରେ କୃଷକ ଆତ୍ମହତ୍ୟା କରିବାକୁ ବି ପଛାଉନାହିଁ। ଯଦି ଆମେ ନିଜେ ସତର୍କ ନ ହେବା, କିଏ ଜାଣେ ପାଣି ବିନା କାଲି ଆମେ ବି ଆତ୍ମହତ୍ୟା ନ କରିବା।
ଏ ଯେଉଁ ବାତ୍ୟା ହେଲା, ସେଥିପାଇଁ ପାଣି ପାଇଁକା ବହୁତ ହଇରାଣ। ଆଉ ଟାଙ୍କିରେ ବି ପାଣି ଆସୁଛି, ଗୁଣ୍ଡୁ ଗୁଣ୍ଡି ପାଣି ଆସୁଛି। ଆଉ ବାତ୍ୟାରେ ଆମେ ପାଣି ବି ପାଇଲୁନି, କୂଅ ମୂଳୁ ପାଣି ନେଲୁ। ପାଣି ବି ବହୁତ ଅପରିଷ୍କାର, ଆଉ ଟାଙ୍କି ପାଣି ବି ବହୁତ ଅପରିଷ୍କାର, ପିଇ ହେଉନି। ଆମେ ଯାଇକି ପାଖରେ ଗୋଟେ ହୋଟେଲରୁ ପାଣି ଆଣିକି ପିଉଛୁ।
ଓଡ଼ିଶାରେ ଫନି ବାତ୍ୟା ବହୁତ କିଛି ଉଜାଡ଼ିଲା, ତା ସହ ଗାଁଠୁ ସହର ସବୁ ଲୋକଙ୍କୁ ଗୋଟିଏ ଶିକ୍ଷା ମଧ୍ୟ ଦେଇଗଲା। ଅଙ୍ଗେ ନିଭାଇଲେ ଲୋକେ ପାଣି ବିନା ଜୀବନ ପ୍ରକୃତରେ କେତେ କଷ୍ଟସାଧ୍ୟ। ସେହି ପ୍ରକୃତି ଦେଇପାରେ, ପୁଣି ଏହି ପ୍ରକୃତି ନେଇ ବି ପାରେ। ତେଣୁ ସେହି ଶିକ୍ଷାରୁ କିଛି ମନେ ରଖି ଆମକୁ ନିଜ ପାଇଁ ଜୀବନ ବଞ୍ଚେଇ ରଖିବାକୁ ପଡ଼ିବ। ଯେଭଳି ଭାବରେ ପାଣିକୁ ଆମେ ବର୍ବାଦ କରୁଛେ, ଯେମିତିକି ଗାଧୋଇବା ସମୟରେ ଅଯଥା ଟ୍ୟାପ୍ ଖୋଲି ରଖିବା ବା ଅଯଥା ପାଣି ଖର୍ଚ୍ଚ କରିବା, ଲୁଗା ସଫା କରିବା ସମୟରେ ଅନେକ ସମୟରେ ଆମେ ଦେଖିଛେ ପାଣି ଖୋଲା ରଖି ଲୁଗା ସଫା କରାଯାଏ ବିନା କୌଣସି ଦ୍ୱିଧାରେ, ଯାହାକୁ ବନ୍ଦ କରିବାକୁ ପଡ଼ିବ ଏବଂ ଏସବୁ କାମ ଆମକୁ ହିଁ କରିବାକୁ ପଡ଼ିବ।
ଜଳ ସଙ୍କଟ ହେଉଛି ଗୋଟେ ମୁଖ୍ୟ ସମସ୍ୟା। କାରଣ ଆପଣ ଦେଖିବେ, 1950 ମସିହାରୁ ଅଦ୍ୟାବଧି, ତାମାନେ 2011 ମସିହା ପର୍ଯ୍ୟନ୍ତ ଆମ ପାଖରେ ଉପଲବ୍ଧି ଥିବା ଜଳର 70% ଆମେ କମାଇ ସାରିଲୁଣୁ। ଅର୍ଥାତ୍ ଆମେ ଯେତିକି ଜଳ ପାଉଥିଲୁ, 100 ଲିଟର ଜଳ ପାଉଥିଲୁ, ବର୍ତ୍ତମାନ 30 ଲିଟର ଜଳ ପାଉଛୁ ମୁଣ୍ଡ ପିଛା ଖର୍ଚ୍ଚ କରିବା ପାଇଁ। ଏଇ ଯେଉଁ ତଥ୍ୟକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ସେଥିରେ ଆମେ ଏକମତ ହୋଇପାରିବା ଯେ ଆମେ ଜଳ ସଙ୍କଟ ଦେଇ ଗତି କରୁଛୁ।
ଆମ ପାଇଁ ଆଉ କେହି ପାଣିର କମ୍ ବ୍ୟବହାର କରିବେନି। ଆମେ ହିଁ ପାଣିକୁ କମ୍ ବ୍ୟବହାର କଲେ ଆଗାମୀ ଦିନରେ ସେଇ ପାଣି ଆମେ ପାଇବା। ମାତ୍ର ଟିକିଏ ପ୍ରଚେଷ୍ଟା ମଣିଷକୁ ନୂଆ ଜୀବନ ଦେବ। ଯେତିକି ଆବଶ୍ୟକ ସେତିକି ବ୍ୟବହାର କଲେ ଆମ ପାଇଁ ଏହା ଲାଇଫ ସପୋର୍ଟ ସିଷ୍ଟମ ଭଳି କାମ କରିବ। ଟୋପେ ପାଣି ଜୀବନ ବଞ୍ଚାଇ ରଖେ। ଖରାଦିନେ ଏହାର ଆବଶ୍ୟକତା ଅଧିକ, ତେଣୁ ପାଣି ଦେଖି ଚାହିଁ ନିଜେ ବ୍ୟବହାର କରନ୍ତୁ, ଅନ୍ୟକୁ ସେଇ ଶିକ୍ଷା ବି ଦିଅନ୍ତୁ। ଆମେ ସତର୍କ ହେଇଛୁ, ଏବେ ଆପଣ ସତର୍କ ହେବାର ପାଳି। Bureau report, K news Odisha.